ଓଡ଼ିଶାର ଏକ ଅନନ୍ୟ ଶକ୍ତିପୀଠ ହେଉଛି ମାଁ ସିଦ୍ଧ ବାଙ୍କେଶ୍ୱରୀ। ଖେମୁଣ୍ଡି ରାଜାଙ୍କର ଇଷ୍ଟଦେବୀ ମା ବାଙ୍କେଶ୍ୱରୀଙ୍କ ମହିମା ଅପାର। ଯଦିଓ ସେ ଉଗ୍ର ଚଣ୍ଡିକା, ତଥାପି ସେ ଭକ୍ତ ବତ୍ସଳ। ଭକ୍ତଙ୍କ ଭକ୍ତିରେ ସେ ବନ୍ଧା। ସେ ହେଉଛନ୍ତି ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ। କେରାଣ୍ଡିମାଳ ପର୍ବତ ଶ୍ରେଣୀର ମଧ୍ୟ ଭାଗରେ ଗୋଟିଏ ମନ୍ଦିରରେ ଶିବ ଓ ଶକ୍ତି ଏକାଠି ପୂଜା ପାଆନ୍ତି।
ଆର ମହିମା ହେଉଛି, ଇଏ ହେଉଛନ୍ତି ଶିବ। ଆଗରୁ ବିରାଟ ଅଛି, ଏ ଶିବ ଅଛନ୍ତି। ଆଉ ଏଠୁ ସାପ ବାହାରୁଛନ୍ତି ସବୁବେଳେ। ଆଉ ଆମେ ମଧ୍ୟ ତାଙ୍କ ସେବା କରୁ, ଆମକୁ ମଧ୍ୟ ଆଘାତ ଫାଘାତ କିଛି ନାହିଁ।
ଆପଣ ଦେଖୁଛନ୍ତି?
ଆମେ ଦେଖୁଛୁ, ଲୋକ ଦର୍ଶନ ଆସି ଦେଖୁଛନ୍ତି।
ଅଗମ୍ୟ ସାତଟି ଘଞ୍ଚ ପର୍ବତ ଅତିକ୍ରମ ପରେ ପଡ଼େ ମାଙ୍କ ଆସ୍ଥାନ। ବୃଦ୍ଧ, ବୃଦ୍ଧା, ବାଲ୍ୟ ଓ ରୋଗିଣା ଲୋକ ସାତ ପାହାଡ଼ ଡେଇଁ ମାଙ୍କୁ ଦର୍ଶନ କରିବାକୁ ଯିବା ସମ୍ଭବପର ହୋଇନଥାଏ। ଏଣୁ ଭକ୍ତ ବତ୍ସଳ ମା ଉଗ୍ର ଚଣ୍ଡିକା ବାଙ୍କେଶ୍ୱରୀ ଭକ୍ତଙ୍କୁ ଦର୍ଶନ ଦେଇ ମନୋବାଞ୍ଛା ପୂରଣ ପାଇଁ ଏକ କୁମ୍ଭ ଫୋପାଡ଼ି ଦେଇଥିଲେ। ଯେଉଁଠି ସେହି କୁମ୍ଭ ପଡ଼ିବ, ମୁଁ ସେଠାରେ ସର୍ବସାଧାରଣଙ୍କ ଦର୍ଶନ ଦେବି, ଏମିତି କହି ଆଜ୍ଞା ଦେଇଥିଲେ। ଘଞ୍ଚ ଜଙ୍ଗଲରୁ ସେହି ପୂଜା କୁମ୍ଭଟି ଆସି ପଡ଼ିଥିଲା ଏହି ସ୍ଥାନରେ। ସେହି ଦିନଠାରୁ ଏଠାରେ ତଳ ବାଙ୍କେଶ୍ୱରୀ ପୀଠ ବେଶ ପରିଚିତ। ଫାଲ୍ଗୁନ ପୂର୍ଣ୍ଣିମାରେ ମାଙ୍କର ବଡ଼ ପର୍ବ ପଡ଼େ। ପରମ୍ପରା ଅନୁଯାୟୀ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ବିଳମ୍ବିତ ରାତିରେ ମନ୍ଦିର ନିକଟ ବାଉଁଶ ଜଙ୍ଗଲ ବାଙ୍କେଶ୍ୱରୀ କୁଦରେ ପ୍ରଚଳିତ ନୀତିକାନ୍ତି ପ୍ରକାରେ ମୁଖ୍ୟ ସେବାୟତ ଏକ ପ୍ରକାର ଜଙ୍ଗଲୀ ଘାସ ସହ ଡେରା ଦେଇଥିବା କଞ୍ଚା କାଠକୁ ଘର୍ଷଣ କରି ଅଗ୍ନି ଉତ୍ପନ୍ନ କରିବା ପରେ ରାଜାଗ୍ନି ଉତ୍ସବ ବା ଆଖଡ଼ା ପୋଡ଼ି ଅନୁଷ୍ଠିତ ହୁଏ। ବଡ଼ଖେମୁଣ୍ଡି ରାଜ ପରିବାରରୁ ଆସିଥିବା ଫୁଲ ମଣ୍ଡାରେ ମାଙ୍କୁ ବିଜେ କରାଯାଇ ଗୁଆ, ଅରୁଆ ଚାଉଳ, ଚନ୍ଦନ, ଫଗୁ, ସିନ୍ଦୁର ଦେଇ ମାଙ୍କୁ ସେବା ପୂଜାର୍ଚ୍ଚନା, ଭୋଗରାଗ, ବନ୍ଦାପନା ପରେ ଯାତ୍ରା ନିମନ୍ତେ ମନ୍ଦିର ପୀଠକୁ ବାଦ୍ୟ ବାଜଣା ସହକାରେ ସେବାୟତମାନେ ପାଛୋଟି ଆଣିଥାନ୍ତି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁ ଓ ସେମାନଙ୍କ ଶିଶୁଙ୍କୁ ମୁଣ୍ଡନ କରିଥାନ୍ତି। ମା ବାଙ୍କେଶ୍ୱରୀଙ୍କ ଯାତ୍ରା ପୀଠରେ ମୁଣ୍ଡନ କରି ଚୁଟି ଅର୍ପଣ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି ଜନଶ୍ରୁତି ଓ ପରମ୍ପରା ରହିଛି।
ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବୁରାମ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।